ଜାତୀୟ ଖେଳ ହକିକୁ ଜୀବନ ଦେଲେ ଆମ ନବୀନ। ଏମିତି ଦିନ ଆସିଲା, ଭାରତୀୟ ହକି ଖେଳାଳି ରହିଲେ ଧର୍ମଶାଳାରେ, ଖାଇଲେ ଡାଲମା ଭାତ। ବିଶ୍ୱକପ୍ କ୍ୱାଲିଫାଏ ମଧ୍ୟ କରିପାରିଲାନି ଭାରତ। ଏ ସମୟରେ ହକିର ହାତ ଧରିଲେ ଆମ ନବୀନ। ଉଭୟ ପୁରୁଷ ଓ ମହିଳା ହକିର ପ୍ରାୟୋଜକ ହେଲା ଓଡ଼ିଶା।
Ladies and gentlemen, here it is. India's best kept secret, no longer a secret. The Odisha logo on Team India men's and women's team. The passion for hockey that Odisha has is now there for the world to see.
ଜାତୀୟ ଖେଳାଳିଙ୍କ ଜର୍ସି ଛାତିରେ ଲେଖା ହେଲା ଓଡ଼ିଶା। ଗର୍ବରେ ଛାତି ଚଉଡ଼ା ହେଲା। ଦୁଇ ଦୁଇଟି ବିଶ୍ୱକପ୍ ହେଲା ଓଡ଼ିଶାରେ।
ଜୟ ଜଗନ୍ନାଥ।
ନୂଆ ଷ୍ଟାଡିୟମ ତିଆରି ହେଲା। ଭାରତ ବିଶ୍ୱକପ୍ରେ ତୃତୀୟ ହେଲା, ଏସିଆଡ୍ ଜିତିଲା, ଏସିଆ କପ୍ ଜିତିଲା। ହକିର ପୁରୁଣା ଗୌରବ ଫେରି ଆସିଲା। ଆମ ନବୀନ ଯୋଉଥିରେ ହାତ ଦେଲେ, ସେଇଥିରୁ ସୁନା ଫଳିଲା। ସୁନ୍ଦରଗଡ଼ର ଗାଁ ଗାଁରେ ଏବେ ଆଷ୍ଟ୍ରୋଟର୍ଫ ହକି। ବିଭିନ୍ନ ଆଥଲେଟଙ୍କ ପାଇଁ ଆରମ୍ଭ ହେଲା ହାଇପ୍ରେସ୍ ଟ୍ରେନିଂ। ଫରେନ୍ କୋଚ୍ ରହିଲେ। କେବଳ ହକି ନୁହେଁ, ଆଥଲେଟିକ୍ସରେ ମଧ୍ୟ ଆରମ୍ଭ ହେଲା ଟ୍ରେନିଂ। ବାହାରିଲେ ବାପି ହାଁସଦା, କିଶୋର ଜେନାଙ୍କ ପରି ମାଟିର ପୁଅ। ଏପରିକି ଜିମ୍ନାଷ୍ଟିକ୍ରେ ବି ଓଡ଼ିଶା ନାଁ କମେଇଲା, ଯାହା ଆମେ କାନ ଉଠିଲା ଦିନୁ ଶୁଣିନଥିଲୁ। ସ୍କୁଲରୁ ଅଲିମ୍ପିକ୍ସ ପାଇଁ ତୟାରୀ ଆରମ୍ଭ ହେଲାଣି। ଆମ ପିଲାଙ୍କୁ ଖେଳରେ କ୍ୟାରିୟର ବନେଇବା ଶିଖାଇଲେ ଆମ ନବୀନ। ଆମ ଜାତିକୁ ସମୃଦ୍ଧ କରିବା ପାଇଁ ପଣ କରି ତାହାକୁ ସଫଳ କରାଇଲେ ଆମ ନବୀନ। ସେଇ ଦୂରଦର୍ଶୀ ନବୀନଙ୍କୁ ଏବେ ଆମର ଫେରେଇବାର ବେଳ। ଫେରେଇବା, ଆଶୀର୍ବାଦରେ ତାଙ୍କ ଝୋଲି ଭରିଦେବା। ହସି କହୁଛି ମାଉସୀ, ଏଥର ନବୀନ 140।